କନ୍ଧମାଳ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ରାଇକିଆ ବ୍ଲକର ଇନ୍ଦ୍ରଗଡ଼ ନିକଟସ୍ଥ ଜଙ୍ଗଲରେ ଗତ 2 ଦିନ ପୂର୍ବେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାଫଳରେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ଏକ କୁମ୍ବିଂ ଅପରେସନ କରାଯାଇଥିବା ସୂଚନା ମିଳିଥିଲା। ହେଲେ ଏହା କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। ତେଣୁ ଗତକାଲି କନ୍ଧମାଳ ଏସ୍ପି ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଉକ୍ତ ମାଓ ଦମନ ଅପରେସନ କନ୍ଧମାଳ ଜିଲ୍ଲାରେ ହିଁ ହୋଇଥିଲା ଏବଂ ଅଧଘଣ୍ଟାରୁ ଘଣ୍ଟାଏ ମଧ୍ୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ଓ ଜଙ୍ଗଲରୁ ଏକ ରାଇଫଲ, ଏକ ବ୍ୟାଟେରୀ ଓ ଗୁଳି ଜବତ କରାଯାଇଛି। ଏଥିରେ 20ରୁ ଉର୍ଦ୍ଧ୍ୱ ଓଡ଼ିଶା ଷ୍ଟେଟ୍ କ୍ୟାଡର ମାଓବାଦୀ ଥିବା ସନ୍ଦେହ କରାଯାଉଛି। ଏହାସହ ଆଗକୁ ଏହି ଅପରେସନକୁ ତ୍ୱରାନ୍ୱିତ କରାଯିବ।
ପୋଲିସ ତାକୁ କାଉଣ୍ଟର କରିବା ପାଇଁ ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାର କରିଲା। ସେତେବେଳେ ମାଓଇଷ୍ଟ ଯେଉଁ ଅଛନ୍ତି, ସେମାନେ ଡେନ୍ସ ଜଙ୍ଗଲ ଆଉ ହିଲି ଟେରେନ୍ର ବେନିଫିଟକୁ ନେଇକି ସେମାନେ ସେଇଠୁ ଏସ୍କେପ୍ କରିଗଲେ। ତାପରେ ଯେତେବେଳେ ଏରିଆ ସର୍ଚ୍ଚ କରାଗଲା, ସେଇଠୁ ବିଭିନ୍ନ ପ୍ରକାରର ଆଇଟମ୍ସ ପୋଲିସ ରିକଭର କଲା, ଯେମିତିକି ଗୋଟେ single bore country made rifle, 8 mm ball ammunition, battery and some Maoist literature.
Sir,
ସନ୍ଦେହ କରାଯାଉଛି କି ଓଡ଼ିଶା ଷ୍ଟେଟ୍ କମିଟିର ମାଓବାଦୀମାନେ ଅଛନ୍ତି and around half an hour ପର୍ଯ୍ୟନ୍ତ ସେ ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି।
କେତେ ଥିଲେ ସାର୍ ମାଓବାଦୀ ସନ୍ଦେହ କରାଯାଉଛି? କେତେ?
ସନ୍ଦେହ କରାଯାଉଛି ପାଖାପାଖି 20 ତାଙ୍କର ଷ୍ଟ୍ରେନ୍ଥ ଥିବ। ଏକ୍ଜାକ୍ଟ ନମ୍ବର ଏବେ ଇନକ୍ୱାରି ପରେ କୁହାହେବ। ବର୍ତ୍ତମାନ ଇଏ ଯେଉଁ ମୁଭମେଣ୍ଟ ଅଛି, this is confined to Kandhamal only and ଆମେ ସେଇ ହିସାବରେ ଇଣ୍ଟେଲିଜେନ୍ସ ୱାର୍କଆଉଟ୍ କରିକି ସେଇଠି ଆଣ୍ଟି ନକ୍ସଲ ଅପରେସନ୍ସ କରିବୁ।
କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।